ଅସନ୍ତୋଷ ସତ୍ତ୍ୱେ 4 ଦିନ ପରେ ଆଜି ପୁରୀରେ ଆରମ୍ଭ ହୋଇଛି ଉଚ୍ଛେଦ କାମ। ଅସୁରକ୍ଷିତ ଥିବା ଏମାର ମଠର କିଛି ଦୋକାନ ଘର ଭଙ୍ଗା କାମ ଆରମ୍ଭ ହୋଇଛି। ବଣିଆପଟିରେ ଭଙ୍ଗା ଯାଇନଥିବା ଅବଶିଷ୍ଟ ଦୋକାନ ଘରକୁ ଉଚ୍ଛେଦ କରାଯାଉଛି। 4 ଦିନ ତଳେ ବଣିଆପଟିର 80% ଦୋକାନ ଘରକୁ ଉଚ୍ଛେଦ କରାଯାଇସାରିଛି। ଆଜି ସକାଳୁ ଅତିରିକ୍ତ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଉଚ୍ଛେଦ କାମ ଚାଲିଛି। କିନ୍ତୁ ବଡ଼ ଆଖଡ଼ା ମଠ ଉଚ୍ଛେଦ କାମ ସପ୍ତାହେ ପାଇଁ ବନ୍ଦ ରହିଛି। ଆସନ୍ତାକାଲି ସୁପ୍ରିମକୋର୍ଟ ଦ୍ୱାରା ନିଯୁକ୍ତି ଆମିକସ୍ କ୍ୟୁରି ରଞ୍ଜିତ କୁମାର ଏବଂ ସଲିସିଟର ଜେନେରାଲ ତୁଷାର ମେହେଟାଙ୍କ ପୁରୀ ଗସ୍ତ କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ପ୍ରଶାସନ ପକ୍ଷରୁ ବଳକା କାମ ଶେଷ କରାଯାଉଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଅସନ୍ତୋଷ ରହିଛି, କିନ୍ତୁ ଏହାରି ଭିତରେ ମଧ୍ୟ ଉଚ୍ଛେଦ କାମ ଚାଲିଛି।
ଦେଖନ୍ତୁ, ଯେଉଁ ଉଚ୍ଛେଦ କାର୍ଯ୍ୟ ଗତ 4 ଦିନ ଧରି ବନ୍ଦ ରହିଥିଲା, ବର୍ତ୍ତମାନ ତା ଆରମ୍ଭ ହୋଇଛି ଏବଂ ଆପଣ ପୁରାପୁରି ଦେଖୁଥିବେ ଯେ ଏ ହେଉଛି ବଣିଆପଟ୍ଟିର ଅବଶିଷ୍ଟ ଅଂଶ, ଯାହାକି ପୂର୍ବରୁ ଭଙ୍ଗା ହେଇଥିଲା ଏବଂ ସାରିଥିଲା। ଆଉ ଦୁଇ ତିନୋଟି ଦୋକାନ ଘର ଥିଲା, ତାକୁ ଭାଙ୍ଗିବାର ଉଦ୍ୟମ କରାଯାଉଛି ଏବଂ ତାକୁ ମଧ୍ୟ ପ୍ରାୟ ଅଧାଧିକ ଭଙ୍ଗା ସରିଲାଣି। ଆପଣ ଦେଖୁଥିବେ ଯେ କାକୁଡ଼ି ଖାଇ ସେଇ ମନ୍ଦିରଟି ଯେହେତୁ ଗୋଟେ ପୁରାତନ ଦେବୀପୀଠ ଏବଂ ଶ୍ରୀମନ୍ଦିର ସହିତ ତାଙ୍କର ନୀତି ଜଡ଼ିତ, ତେଣୁ ସେଇ ମନ୍ଦିରଟିକୁ ଛାଡ଼ି ଦିଆଯାଇଛି ଏବଂ ଯେଉଁ ଅଂଶ ଗୁଡ଼ିକ ଭଙ୍ଗାଯାଉଛି ସେଗୁଡ଼ିକ ବର୍ତ୍ତମାନ ବୁଲଡୋଜର ତାକୁ ମଧ୍ୟ ମାଟିରେ ମିଶାଯାଉଛି। ଅନ୍ୟପକ୍ଷରେ ଆପଣ ଦେଖିବେ ଯେ ଏଇ ଯେଉଁ ଅଂଶଟି ରହୁଛି, ଏଇଟି ହେଉଛି ଏମାର ମଠର ପଛପଟ ଅଂଶ ଏବଂ ଆପଣ ଦେଖୁଥିବେ ଯେ ଏମାର ମଠ ୟା ପରେ ରହିଛି, ବଣିଆପଟି ରହିଛି, ବଣିଆ ଦୋକାନ ଘର ପରେ ଏମାର ମଠ ରହିଛି ଏବଂ ଏମାର ମଠର ଆପଣ ଦେଖୁଥିବେ ଯେ ସେଠି ଆମେ ଦେଖିବାକୁ ଚାହିଁବୁ, ମଠ ଭିତରେ ଗୋଟେ ମନ୍ଦିର ରହିଛି ଏବଂ ଗୋଟେ ତାଙ୍କର ଯେଉଁ ଗାଦି ରହିଛି ଏବଂ ରାମାନୁଜଙ୍କ ପ୍ରତିମୂର୍ତ୍ତି ରହିଛି। ସେଇ ଯେଉଁ ଅଂଶ ଦେଖୁଛନ୍ତି, ମନ୍ଦିରଟି ସାମାନ୍ୟ ଦେଖାଯାଉଛି, ମନ୍ଦିରର ଚୂଡ଼ା ଦେଖାଯାଉଛି, ତାର ତଳେ ରହିଛି ରାମାନୁଜଙ୍କର ମୂର୍ତ୍ତି। ତେଣୁ ତାକୁ କଡ଼ା ସୁରକ୍ଷା ତାକୁ ଦିଆଯିବ ଏବଂ ସେ ମୂର୍ତ୍ତି ଏବଂ ସେ ମନ୍ଦିରକୁ ସୁରକ୍ଷା ଦିଆଯିବ, ଯାହା ଜିଲ୍ଲାପାଳ ଘୋଷଣା କରିଛନ୍ତି। ଏବଂ ଯେଉଁ ମଠର ମହନ୍ତ ଯେଉଁ ରହିବା ଯେଉଁ ଦୁଇ କୋଠାଟି ଦେଖାଯାଉଛି, ତାର ଆଗକୁ ଟିକେ ରହିଛନ୍ତି ମଠର ମହନ୍ତ, ତାଙ୍କର ଚାରୋଟି କୋଠରୀ ରହିଛି। ତେଣୁ ସେ ଅଂଶକୁ ବର୍ତ୍ତମାନ ଉଚ୍ଛେଦ କରାଯାଉ ନାହିଁ, କିନ୍ତୁ ଅନ୍ୟ ସମସ୍ତ ଅଂଶକୁ ବର୍ତ୍ତମାନ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ଯାହା ବଳକା ଥିଲା, ଯେତେ ଗୁଡ଼ିଏ ଦୋକାନ ଘର ବଳକା ଥିଲା, ସେଗୁଡ଼ିକର ଉଚ୍ଛେଦ କାମ ଆରମ୍ଭ ହୋଇଛି। ଏବଂ ଏପଟେ ଆମେ ଦେଖାଇବାକୁ ଚାହିଁବୁ ଯେ ଦେଖନ୍ତୁ, ଯେଉଁ ଅଂଶଟି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ମାଟିରେ ମିଶାଇ ସାରିଛି, ସେଠି ହେଉଛି ଏମାର ମଠର ଚାରିତଲା କୋଠା ଏବଂ ସେ ସ୍ଥାନ ବର୍ତ୍ତମାନ ତାକୁ ସେଠାରେ ପକାଯାଉଛି ଏବଂ ସେ ସ୍ଥାନକୁ ସମତୁଲ କରାଯାଉଛି। ସେ ସ୍ଥାନକୁ ନିଶ୍ଚିତ ଭାବେ ଯେଉଁ ପର୍ଯ୍ୟଟକମାନେ ଆସିବେ, ସେମାନେ ସେଠାରେ ୱେଟିଂ ହଲ୍ ସେଠାରେ ଗୋଟେ କରାଯିବ, ତା ପାଇଁ ସମସ୍ତ ବନ୍ଦୋବସ୍ତ କରାଯାଉଛି ଏବଂ ସେ କାମ ମଧ୍ୟ ଜାରି ରହିଛି। ଏବଂ ଆମେ ଯେଉଁଭଳି ଭାବରେ ସୂଚନା ଦେଉଥିଲୁ ଯେ ଆସନ୍ତାକାଲି ସଲିସିଟର ଆସିବେ ଏବଂ ତାଙ୍କ ସହିତ ମଧ୍ୟ ରଞ୍ଜିତ କୁମାର ଯିଏ ହେଉଛନ୍ତି ଆମିକସ୍ କ୍ୟୁରି, ସେ ମଧ୍ୟ ଆସିବାର ରହିଛି ଏବଂ ସୁପ୍ରିମକୋର୍ଟର ଯାହା ସବୁ ସଂସ୍କାର ପ୍ରକ୍ରିୟା ରହିଛି ତାହା କିଭଳି ଚାଲିଛି ତାକୁ ମଧ୍ୟ ପରିଦର୍ଶନ କରିବେ, ତାକୁ ମଧ୍ୟ ଦେଖିବେ। ତେଣୁ ସେ କାମ ପୂର୍ବରୁ, ସେ ଆସିବା ପୂର୍ବରୁ ସମସ୍ତ କାମ କିପରି ସୁରୁଖୁରୁରେ ସମ୍ପନ୍ନ ହୋଇଥିବ ଏବଂ ସମଗ୍ର ଅଞ୍ଚଳ ଯେପରି ଭାବରେ ଠିକ୍ ଭାବେ ଥିବ, ସେଥିପାଇଁ ବୋଧହୁଏ ପ୍ରଶାସନ ଆଜି ପ୍ରକାଶ କରିଛି। କାରଣ ଆସନ୍ତାକାଲି ସଲିସିଟର ଜେନେରାଲ ତୁଷାର ମେହେଟା ଏବଂ ରଞ୍ଜିତ କୁମାର ଯିଏକି ଅଛନ୍ତି ଆମିକସ୍ କ୍ୟୁରି, ସେମାନେ ସେ ଆସୁଛନ୍ତି। ଏବଂ ଆମେ ଯେଉଁ ପୂର୍ବରୁ ସୂଚନା ଦେଇଥିଲେ ଯେ ସେଠି ଯେଉଁ ମଠ ରହିଛି ବଡ଼ ଆଖଡ଼ା ମଠ, ତା ଭଙ୍ଗା କାର୍ଯ୍ୟ ସାମୟିକ ପାଇଁ ବନ୍ଦ ରହିଛି ଏବଂ ସେ ମଠର ଯେଉଁ ପ୍ରକାରର ତାଙ୍କର ମହନ୍ତଙ୍କ ସହିତ ବର୍ତ୍ତମାନ ରହି ଜିଲ୍ଲାପାଳଙ୍କର ରହିଥିଲା ଏବଂ ଜିଲ୍ଲାପାଳ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ସମସ୍ତ ସଂସ୍କୃତି ପରମ୍ପରାକୁ ବଜାୟ ରଖାଯିବ। ତେଣୁ ପ୍ରତ୍ୟେକ ମଠ ସହିତ ଗୋଟିଏ ଗୋଟିଏ କରି ବା ପ୍ରତ୍ୟକ୍ଷ ଭାବରେ ସେମାନଙ୍କ ସହିତ ଆଲୋଚନା କରିବା ପରେ ସେ ମଠର, ତେଣୁ କୌଣସି ମଠ ବର୍ତ୍ତମାନ ଭଙ୍ଗା ଯାଉନାହିଁ। ଯେଉଁଗୁଡ଼ିକ ଅସୁରକ୍ଷିତ ଷ୍ଟ୍ରକ୍ଚର୍ସ ଥିଲା ବା ଅସୁରକ୍ଷିତ ନିର୍ମାଣ ଥିଲା,
ନିହାତି ତାକୁ ଭଙ୍ଗାଯାଉଛି ଏବଂ ଯେହେତୁ ଗସ୍ତ କାର୍ଯ୍ୟକ୍ରମ ରହିଛି ଏବଂ ଯେହେତୁ ଆମିକସ୍ କ୍ୟୁରି ରଞ୍ଜିତ କୁମାର ଆସିବେ ଏବଂ ସଲିସିଟର ଜେନେରାଲ ତୁଷାର ମେହେଟାଙ୍କର ମଧ୍ୟ ଗସ୍ତ ରହିଛି, ଯାହା ଆପଣ କହୁଛନ୍ତି ଯେ ହୁଏତ ଗସ୍ତ ପୂର୍ବରୁ ପ୍ରଶାସନ ପକ୍ଷରୁ ଯେଉଁ ବଳକା କାମ ରହିଛି ତାକୁ ଶେଷ କରାଯିବା ପାଇଁ ଚେଷ୍ଟା କରାଯାଉଛି। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରଦ୍ୟୁମ୍ନ ସାଥୁଆ ଆମ ପୁରୀ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସୂଚନା ଦେଉଥିଲେ।